ନମସ୍କାର ଆଜ୍ଞା, ଜୟ ଜୟ ସାଇରାମ।
ସାଇରାମ।
ହଁ, ତ ଯେମିତିକି ରକ୍ତଦାନ ଏଠି ଚାଲିଛି, ଲୋକମାନଙ୍କର ରକ୍ତ ବି ଅଭାବ ରହୁଛି। ଯେମିତିକି ଆମର ସେକ୍ରେଟାରୀ ସାର୍ କହିଲେ ଯେ ରକ୍ତର ଅଭାବ ଟିକେ ରହିଛି। ତ ଆମେ ଯଦି ଜାଣିବାକୁ ଚାହିଁବୁ, ଏଇଟା ଏଇ ଯେଉଁ ହେଲା ସାଇ ସତ୍ସଙ୍ଗ ହେଲା, ଏ ଟ୍ରଷ୍ଟଟା କେବେଠୁ ଆରମ୍ଭ ହେଇଛି?
ତ ଫ୍ରେଣ୍ଡସ୍, ମୁଁ ଏବେ ବାହାରିଲି ଢେଙ୍କାନାଳ ଗଣେଶ ବଜାର, ଯେଉଁଠିକି ଗଣେଶ ବଜାରରେ ଯେଉଁ ଅଛି ଆମର ଗୋପବନ୍ଧୁ ଟାଉନ୍ ହଲ୍, ସେଠି ରକ୍ତଦାନ କରାହେଉଛି। ଆଉ ସେଠିକି ଆମର କଲେକ୍ଟର ସାର୍, DG sir ସମସ୍ତେ ଆସୁଛନ୍ତି। ତ ଯେହେତୁ ଏଇଟା
ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ତ ବର୍ତ୍ତମାନ ଆଜି ସଣ୍ଡେ ଥିଲା, ସଣ୍ଡେର ପ୍ଲାନିଂ କିଛି ନଥିଲା। ତ ହଠାତ୍ ନନା ଫୋନ୍ କରିଥିଲେ, ଏମିତି ଗୋଟେ ଭଲ କାମ ହେଉଛି। ତ ମୁଁ ଫାଇନାଲି ଆସିକି ପହଞ୍ଚି ଯାଇଛି। ଦେଖିପାରୁଥିବେ ପଛକରେ ରକ୍ତଦାନ ଶିବିର, ଯେଉଁଠି ରକ୍ତ ଦିଆହେଉଛି ଆଉ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଯେଉଁଟାକି ଆମର ପଡ଼େ। ତ କେବେ ବି ବ୍ଲଡ଼ ଦେଇନଥିଲି ମୁଁ, ଫାର୍ଷ୍ଟ ଟାଇମ୍ ଆଜି ବ୍ଲଡ଼ ଦେବି। ତ ତାର ଏକ୍ସପିରିଏନ୍ସ କେମିତି ରହୁଛି। ବ୍ଲଡ଼ ଦେବା ପାଇଁ ମୋତେ ଏଥିପାଇଁ ଆଗ୍ରହ ଲାଗିଲା କି ଏଇ ରକ୍ତରେ କାହାର ଜୀବନ ବି ବଞ୍ଚି ଯାଇପାରେ। ତ ସେଥିପାଇଁ ମୁଁ ବହୁତ ଆଗ୍ରହୀ ହେଲି, ବହୁତ ଖୁସି ବି ଅଛି। ଲୋକମାନେ କିଭଳି ଭାବରେ ବ୍ଲଡ଼ ଦେଇ ଖୁସି ହେଉଛନ୍ତି, ତାର ବି ରିଆକ୍ସନ୍ ଆମେ କ୍ୟାପଚର୍ କରିବା। ତ ଏଠି ଗଣେଶ ବଜାରଠି ଏଠି ଅଛି ଯେଉଁ ରକ୍ତଦାନ ଶିବିର, ତ ସେଇଠି ଆମେ ଆସିଛୁ ଦିଲୁନାର ମୋର କିଛି ବ୍ଲଡ଼ ଦେବା ପାଇଁ। କେମିତି କ'ଣ ପ୍ରୋସେସ୍ ରହୁଛି, କେମିତି କ'ଣ ସେ ଚେକିଂ କରୁଛନ୍ତି, ତ ସବୁ ଦେଖିବା। ଚାଲନ୍ତୁ ଭିତରକୁ ଯିବା।
ତ ଆମେ ଏବେ ଜଷ୍ଟ ଆସିକି ପହଞ୍ଚିଲୁ ଯେଉଁ ସାଇ ସତ୍ସଙ୍ଗ ଟ୍ରଷ୍ଟ ରହିଲା, ବ୍ଲଡ଼ ଡୋନେଟ୍ କରାହେଉଥିଲା। ଏଠି ତ କେହି ବି ଲୋକ ଫାଷ୍ଟ ଆସିନଥିଲେ। ତ ଆମେ ଆସିକି ଯେହେତୁ ପହଞ୍ଚିଲୁ 8:30, 9ଟା, 8:30 ଆସିକି ପହଞ୍ଚିଲୁ। ତ ପ୍ରଥମ ଫାଷ୍ଟ ଡୋନର୍ ଭାବେ ଆମର ଦିଲୁନା ଦେଖିପାରୁଥିବେ ବବିକା, ତାଙ୍କର ସିରିଞ୍ଜ ପଶାଯିବ ଆଉ ବ୍ଲଡ଼ ତାଙ୍କଠୁ ଡୋନେଟ୍ କରିବା, ବ୍ଲଡ଼ କଲେକ୍ଟ କରି ରଖାହେବ। ତ ଫାଷ୍ଟ ବ୍ଲଡ଼ ଡୋନର୍ ଆଜିର। ତ ଆପଣ ଦେଖିବେ ସବୁ ଜାଗାରେ ଯେତେବେଳେ ବ୍ଲଡ଼ ଡୋନେଟ୍ କ୍ୟାମ୍ପ ଗୁଡ଼ାକରେ କମ୍ପ୍ରେସର୍ ଯେଉଁ ହାଲକା ଯେଉଁ ବଲ୍ ରଖା ହୁଏ, ଯେଉଁଟାକି ଦିଆ ହୁଏ ଆମର ବ୍ଲଡ଼ ଡୋନର୍ମାନଙ୍କୁ ଦିଆ, ବ୍ଲଡ଼ ଡୋନର୍ମାନଙ୍କୁ ଦିଆଯାଏ। ସେମାନେ ଯେତେବେଳେ ବ୍ଲଡ଼ଟା ନିଅନ୍ତି, ତ ସେଇ ସମୟରେ ବଲ୍ଟାକୁ ଧୀରେ ଧୀରେ ଚାପନ୍ତି, ପୁଣି ଛାଡ଼ନ୍ତି। ତ ଏଇଟା କ'ଣ ବ୍ଲଡ଼ ସାର୍କୁଲେଟ୍ ହେବ ଆଉ ବ୍ଲଡ଼ଟା ଜଲ୍ଦି ଜଲ୍ଦି କଲେକ୍ଟ ହେବ। ତ ସେଥିପାଇଁ ବଲ୍ଟା ପ୍ରାୟ ଦିଆଯାଇଥାଏ, ଧରିବାକୁ ଦିଆଯାଇଥାଏ। ଆଉ ଯାହାକି ମୁଁ ବୁଝିକି ପଚାରିଲା ପରେ କିଛି ଜାଣିବାକୁ ପାଇଲି। କହିବାକୁ ଗଲେ ଏଠି ଯେଉଁ ସାଇ ସତ୍ସଙ୍ଗର ସଦସ୍ୟମାନେ ରହିଲେ ବହୁତ ବଢ଼ିଆ, ଆଉ ସମସ୍ତଙ୍କୁ ବହୁତ ବଢ଼ିଆ ବ୍ୟବହାର ଦେଖାଇଲେ ଆଉ ସମସ୍ତଙ୍କର ଭଲ କେୟାର ବି ନେଲେ। ବେଡ଼୍ ଯେତେବେଳେ ସମସ୍ତେ ପଡ଼ିଥିଲେ, ଲୋକମାନେ ଯେତେବେଳେ ବ୍ଲଡ଼ ଦେଉଥିଲେ, ସମସ୍ତଙ୍କ ପାଖରେ ରହିଲେ ଆଉ ଯେମିତି ଯତ୍ନ କରନ୍ତି ସେଇଭଳିଆ ବି ଯତ୍ନ କଲେ।
ତ ଇଏ ହେଉଛି ଗୋପବନ୍ଧୁ ଟାଉନ୍ ହଲ୍, ଆମର ଗଣେଶ ବଜାର ପାଖରେ, ଯେଉଁଠିକି ସାଇ ସତ୍ସଙ୍ଗ ଟ୍ରଷ୍ଟ ଦ୍ୱାରା ଏଠି ବ୍ଲଡ଼ ଡୋନେସନ୍ କ୍ୟାମ୍ପର ଆୟୋଜନ କରାଯାଇଛି। ଯେମିତି ସାଙ୍ଗେ ସାଙ୍ଗେ ଆମର ବ୍ଲଡ଼ର ଅଭାବ ପଡ଼ିଲା ମେଡ଼ିକାଲ ମାନଙ୍କରେ, ଯେତେବେଳେ ଏଇ ଟ୍ରଷ୍ଟ ଖବର ପାଇଲେ ତ ସାଙ୍ଗେ ସାଙ୍ଗେ ସେ ବ୍ଲଡ଼ ଡୋନେସନ୍ କ୍ୟାମ୍ପର ଗୋଟେ ଆରେଞ୍ଜମେଣ୍ଟ କଲା। ତ ସେଥିପାଇଁ ବହୁତ ବହୁତ thanks Sai ସତ୍ସଙ୍ଗ ଟ୍ରଷ୍ଟକୁ। ତ ଲୋକମାନଙ୍କର ଆବଶ୍ୟକକୁ ଆଖି ଆଗରେ ରଖି ସେ ଅଚାନକ ଆମର ଡୋନେସନ୍ କ୍ୟାମ୍ପଟି ଷ୍ଟାର୍ଟ କରିଛି। ତ ମୁଁ ଯେମିତି ଦେଖୁଛି, ଲୋକମାନେ ଖୁସିର ସହ ଏଠିକି ଆସିକି ବ୍ଲଡ଼ ଡୋନେଟ୍ କରୁଛନ୍ତି। ଲୋକମାନଙ୍କ ମନରେ ବହୁତ ଖୁସି ରହିଛି ଯେ ମାନେ ଯେହେତୁ ବ୍ଲଡ଼ ଦେଉଛନ୍ତି, ଆଉ ସେମାନେ ଯେଉଁ ବ୍ଲଡ଼ ଦେଉଛନ୍ତି ସେଇ ବ୍ଲଡ଼ରେ ଆଉ ଜଣଙ୍କର କାହାର ଜୀବନ ବି ବଞ୍ଚେଇ ପାରେ, ସେଇଟା ଭାବିକି ସେମାନେ ବି ବହୁତ ଖୁସି ଅଛନ୍ତି। ଏଠାରେ କାମ କରୁଥିବା ପ୍ରତ୍ୟେକ ସଦସ୍ୟଙ୍କ ମୁହଁରେ ହସ ଆଉ ଉଲ୍ଲାସ ଭରି ରହିଛି, ଯେଉଁଟାକି ଏଠିକି ଆସିଥିବା ସବୁ ଡୋନରମାନଙ୍କ ମନରେ ଗୋଟେ ଆଗ୍ରହ ସୃଷ୍ଟି କରିଛି। ଦେଖି ବହୁତ ଖୁସି ଲାଗିଲା ଲୋକମାନଙ୍କର ଆଉ ଏଠିକାର ସଦସ୍ୟମାନଙ୍କର ତାଙ୍କର ମିଳାମିଶା ବହୁତ ବଢ଼ିଆ ଲାଗିଲା, ଯୋଗାଯୋଗ ବହୁତ ଖୁସି ଲାଗିଲା। ବ୍ଲଡ଼ ଦେଇସାରିଲା ପରେ କିଛି ଖାଇବାକୁ ଦେଉଛନ୍ତି, ଯେଉଁଟାକି ସାଙ୍ଗେ ସାଙ୍ଗେ ଏନର୍ଜି ଦେବ। ତ ବହୁତ ବଢ଼ିଆ, ଏମିତି ସବୁ ବର୍ଷ ଏଠି ହୁଏ। ତ ଆଗକୁ ଆଗକୁ ସେମାନଙ୍କ ମୁହଁରୁ ବି କିଛି ଜାଣିବା, ସଦସ୍ୟମାନଙ୍କ ମୁହଁରୁ ଏ ବିଷୟରେ। ତ ଏବେ ମୁଁ ଆମକୁ ଦେଖାଉଛି କେମିତି କ'ଣ ସବୁ ଚାଲିଛି ଏଠି, ଆଉ ଲୋକମାନଙ୍କର ଭିଡ଼ କିଭଳି ରହୁଛି, ଲୋକମାନଙ୍କର ଆଗ୍ରହ ଇଚ୍ଛା କିଭଳି ଭାବେ ଏଇ ବ୍ଲଡ଼ ଡୋନେଟ୍ ପ୍ରତି ରହିଛି। କିନ୍ତୁ ବାସ୍ତବରେ ବହୁତ ଖୁସି ଲାଗୁଛି ଏଭଳି ଗୋଟେ ମହାନ କାର୍ଯ୍ୟକ୍ରମକୁ ସେମାନେ।
ତ ଏବେ ଆମର କଲେକ୍ଟର, ଢେଙ୍କାନାଳ ଯେ କଲେକ୍ଟର ଅଛନ୍ତି ସାର୍ ସରୋଜ କୁମାର ସେଠୀ, ତ ସେ ଆସିଛନ୍ତି ଏଇ ଗୋଟିଏ ମହାନ କାମରେ ଯୋଗଦାନ ଦେବାକୁ ମଧ୍ୟ। ସେ ଏବେ ଦୀପ ଲଗାଇବେ ଶିରିଡ଼ି ସାଇବାବାଙ୍କ ଫଟୋ ଆଗରେ। ତ ଦେଖନ୍ତୁ ଯେ ପୁରା ସାର୍ ସରଳ ମଣିଷଟିଏ, ବହୁତ ଭଲ ଲୋକ। ତ ଏବେ ସେ ଦୀପ ଜଳୁଛନ୍ତି। ଇଏ ହେଉଛନ୍ତି ଆମ ଢେଙ୍କାନାଳର କଲେକ୍ଟର ସରୋଜ କୁମାର ସେଠୀ ସାର୍। ତ ଏଭଳି ମହାନ କାମରେ ଯେଉଁମାନେ ଯୋଗ ଦେଇଥାନ୍ତି, ସେଇମାନେ ହିଁ ମହାନ ହୋଇଥାନ୍ତି, କାରଣ ଏଭଳି ପୁଣ୍ୟ କାମରେ ସମସ୍ତେ ସମୟ ଦେଇପାରିନଥାନ୍ତି।
ଭାଇ, ବ୍ଲଡ଼ ଦେଇ ସାରିଲଣି?
ଗାଈ ଗୋରୁ ଯଦି ପଢ଼ାନ୍ତନି କି
ଭିଡ଼ିଓ କରିବ।
ଇଏ କଣ କେତେଟା ତମେ ଦେବାକୁ କୁହାହେଇଛି ତମକୁ? ମତେ କୋଉଥିରେ କିଛି କୁହାହଉନି।
ତ ମୁଁ ସାଇ ସତ୍ସଙ୍ଗ ଟ୍ରଷ୍ଟକୁ ଧନ୍ୟବାଦ ଜଣାଇବି, କାହିଁକିନା ମୁଁ କଲେକ୍ଟର ସାର୍ଙ୍କ ସହିତ କେବେ ଦେଖା କରିନଥିଲି। ତ ସେଇ ରକ୍ତ ଦେବା ଅବସରରେ ଆସିକି ମୁଁ ତାଙ୍କ ସହିତ ଦେଖା କରିପାରିଲି, ତ ବହୁତ ଖୁସି ଲାଗିଲା। ତ ସାଇ ସତ୍ସଙ୍ଗ ଟ୍ରଷ୍ଟକୁ ମୋ ତରଫରୁ ଧନ୍ୟବାଦ। ତ ସାର୍ ବହୁତ ସରଳ ନିରୀହ ଥିଲେ, କଥାବାର୍ତ୍ତା ବି ବହୁତ ବଢ଼ିଆ ଥିଲା। ତ ଭଲ ସାର୍ ଜଣେ, ଆଉ ତାଙ୍କର ଭଲ ବି ନାଁ ରହିଛି, ଯାହା ମୁଁ ଜାଣିଲି। ଲୋକମାନଙ୍କର ହିତରେ ସେ ସଦାସର୍ବଦା ରହିଛନ୍ତି।
ହେଇଗଲା।
ହଁ।
ସାଇରାମ ଭାଇ। ସାଇରାମ।
ହାତ ପୁରା ଅଙ୍କଲ କୋଉଠି ଅଛି?
ଯାହା ଶିରିଡ଼ି ଯାତ୍ରାରେ ଦେଖା ହେଇଥିଲେ ଆଉ ଭାଇନାଙ୍କ ତ ଦେଖା ସବୁବେଳେ ବସ୍ ଷ୍ଟାଣ୍ଡରେ ଆଉ ନାଇଁ କି ଭାଇନା?
ନେକ୍ସଟ ଇୟର ଦେଖା।
ନିଅ।
ପୁରା
ଅନୁଗୁଳ ଆଇଛନ୍ତି। ହଁ, ଅନୁଗୁଳ ଛେଣ୍ଡିପଦା।
ଭିଡ଼ିଓ ଟିକେ କରିଦେଲି। ହଁ, ରେଡ଼ି।
ନମସ୍କାର ଆଜ୍ଞା, ଜୟ ଜୟ ସାଇରାମ।
ସାଇରାମ।
ହଁ, ତ ଯେମିତିକି ରକ୍ତଦାନ ଏଠି ଚାଲିଛି, ଲୋକମାନଙ୍କର ରକ୍ତ ବି ଅଭାବ ରହୁଛି, ଯେମିତିକି ଆମର ସେକ୍ରେଟାରୀ ସାର୍ କହିଲେ ଯେ ରକ୍ତର ଅଭାବ ଟିକେ ରହିଛି। ତ ଆମେ ଯଦି ଜାଣିବାକୁ ଚାହିଁବୁ, ଏଇଟା ଏଇ ଯେଉଁ ହେଲା ସାଇ ସତ୍ସଙ୍ଗ ହେଲା, ଏ ଟ୍ରଷ୍ଟଟା କେବେଠୁ ଆରମ୍ଭ ହେଇଛି?
ଇଏ ଆମର 5 ବର୍ଷ ହେଲା ମାନେ ଏଇ ଅନୁଷ୍ଠାନ। 5 ବର୍ଷ ହେଲା ମାନେ ଏଇ ସଂଘ ଜରିଆରେ ଆମେ ବିଭିନ୍ନ ପ୍ରକାର ଉନ୍ନତିମୂଳକ କାମ କରୁଛୁ। ରକ୍ତ ମାନେ ଦାନ ହେଉଛି, ଦୁଃଖୀର କିଛି ମାନେ କମ୍ବଳଠୁ ଆରମ୍ଭ କରିକି ଖାଦ୍ୟ ଦର ବଣ୍ଟନ ହେଉଛି, ରଥଯାତ୍ରାରେ ଟଙ୍କ ତୋରାଣୀ ବଣ୍ଟନ ହେଉଛି, ମାଉସୀ ମନ୍ଦିରରେ କାକରା କ୍ଷୀରି ଏସବୁ ବଣ୍ଟନ ହେଉଛି, ଆଉ ବିଭିନ୍ନ ପ୍ରକାର ସାହାଯ୍ୟ ହେଉଛି, ମାନେ ବିଭିନ୍ନ ପ୍ରକାର ଉନ୍ନତିମୂଳକ କାମ ବି ହେଉଛି। ବର୍ଷକୁ ଆମର 2 ଥର ଏଇଟା ହେଉଛି। ଗୋଟେ ହେଉଛି ଯୁବ ଦିବସ ଜାନୁଆରୀ 12, ଆଉ ଗୋଟେ ହେଉଛି ଏଇ ଜୁଲାଇ ମାସ।
ତ ଯେମିତିକି ଲୋକମାନେ ଦେଉଛନ୍ତି, ଲୋକମାନେ ବହୁତ ଉତ୍ସାହିତ ଅଛନ୍ତି। ତ ଆପଣ କେତେ ଉତ୍ସାହିତ ଅଛନ୍ତି ଏଭଳି ଯେଉଁ ମହାନ ପୁଣ୍ୟ କାମ କରିକି?
ଲୋକମାନେ ଅଟୋମେଟିକାଲି ତାଙ୍କ ତରଫରୁ ଆସିକି ସାହାଯ୍ୟ କରିବାକୁ।
ଆଜ୍ଞା, ତ ଆପଣ ବି ଉତ୍ସାହିତ ଅଛନ୍ତି ଏଭଳି ଗୋଟେ ମହାନ କାର୍ଯ୍ୟକୁ ଇଏ କରୁଛନ୍ତି। ହଁ, ବହୁତ ବହୁତ ଧନ୍ୟବାଦ। ତ ପାଖେ ଜଣେ ଭାଇ ବସିଛନ୍ତି, ଆମେ ତାଙ୍କୁ କିଛି ପଚାରିବୁ। ଜୟ ସାଇରାମ। ତ ଲୋକମାନେ ଆସୁଛନ୍ତି, ଲୋକମାନେ ରକ୍ତ ବି ଦେଉଛନ୍ତି, ଫଟୋ ବି ଉଠାଉଛନ୍ତି, ବହୁତ ଖୁସି ବି ଅନୁଭବ କରୁଛନ୍ତି, ଯାହା ବି ମତାମତ ଆମେ ନେଲୁ। ତ ଆପଣଙ୍କ ତରଫରୁ କେତେ ଖୁସି ଅଛନ୍ତି ଆଉ ଆପଣ କେତେ ନିଜକୁ ଗର୍ବିତ ମନେ କରୁଛନ୍ତି ଏଭଳି ଯେଉଁ ମହାନ କାମ ପାଇଁ?
ମେନ୍ ତ ବ୍ଲଡ଼ ବ୍ୟାଙ୍କରେ ଏବେ ବ୍ଲଡ଼ର ବହୁତ ଘୋର ଅଭାବ ଦେଖାଦେଇଛି, ଯେହେତୁ ବହୁତ ଲୋକ ଦେଇ ଦେଇଛନ୍ତି, ଯେଉଁ ଟ୍ରେନ୍ ଦୁର୍ଘଟଣା ହେଲା ସେ ସମୟ ଦେଇ ଦେଇଛନ୍ତି। ଅବିକା କିଛି ବ୍ଲଡ଼ ଅବିକା ନାହିଁ, ପୁରା ଢେଙ୍କାନାଳରେ ପୁରା ବ୍ଲଡ଼ ପୁରା ନିଲ୍। ଯେହେତୁ ବ୍ଲଡ଼ ନିଲ୍, ଆମେ ଜୁଲାଇରେ ପ୍ରଥମ ୱିକ୍ରେ କରିବାକୁ ଚେଷ୍ଟା କଲୁ, ଯେହେତୁ ଅସୁବିଧା ହେଲା, ମିଳିଲା ନାହିଁ ଟାଉନ୍ ହଲ୍। ତାପରେ ଏବେ ଆମେ 16 ତାରିଖରେ ରବିବାର ଆମେ କଲୁ। ଆମର ବ୍ଲଡ଼ 251 ୟୁନିଟ୍ ହେବ ବୋଲି ଆମେ ଆଶା କରୁଛୁ। ଅବିକା ବ୍ଲଡ଼ ହେଲାଣି 155 ୟୁନିଟ୍ ବ୍ଲଡ଼ ସଂଗ୍ରହ କରାହେଇଗଲାଣି। ଆମର କଲେକ୍ଟର ଆସିଥିଲେ ଉଦ୍ଘାଟନ କରିବା ପାଇଁ, ADM ଆସିଥିଲେ, SP ଆସିଥିଲେ। ଆଉ ବହୁତ ଲୋକ ବି ସନ୍ତୁଷ୍ଟ ହେଉଛନ୍ତି ବ୍ଲଡ଼ ଦେବା ପାଇଁ, ଯେହେତୁ ଆମ ସାଇ ସେବା ଟ୍ରଷ୍ଟରୁ ରହୁଛି, ଆମର ଟିକେ ନିରାଳା।
ତ ଯେହେତୁ ବର୍ଷାର ପାଗ ଟିକେ ରହିଛି, ସେଥିପାଇଁ ଲୋକମାନଙ୍କ ଯିବା ଆସିବା ଯେଉଁ ଅସୁବିଧା, ସେଥିପାଇଁ କିଛି ଲୋକ ସଂଖ୍ୟା କମିଯାଇଛି ନା ଆଉ କିଛି କାରଣ?
କମିବାନି, ପୁରା ହବ, ପୁରା ସିଓର ଆମର ଅଛନ୍ତି, ଆସିବେ। 251 ବ୍ଲଡ଼ ହବ ଆମେ ଆଶା ରଖୁଛୁ।
ଇତିହାସ ରଖିଛନ୍ତି। ବହୁତ ବହୁତ ଧନ୍ୟବାଦ ସୂଚନା ଦେବାରୁ।